ସୌମ୍ୟରଞ୍ଜନ, ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ପୋଲିସ ପୁରା ଛାନଭିନ ଜାରି ରଖିଛି, କିନ୍ତୁ ଏସବୁ ଭିତରେ ତାର ପତ୍ତା ମିଳୁନି। ତେବେ ଗୋଟିଏ କଥା ସନ୍ଦେହ କରାଯାଉଛି ଯେ ହାଇଦର ହୁଏତ ତାର ସପରିବାର ସହିତ ବାଂଲାଦେଶ ଚାଲି ଯାଇଥାଇପାରେ ବୋଟ୍ରେ। କ'ଣ ଏ ନେଇ କିଛି ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରୁଛି କି? କାହିଁକି ନା ପୋଲିସ କେଉଁ କେଉଁ ଦିଗକୁ ଆଖି ଆଗରେ ରଖି ଏହାକୁ ନେଇ ସନ୍ଦେହ କରୁଛି?
ଲିପି, ଦେଖନ୍ତୁ, ହାଇଦର ଫେରାର ହେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ କିଛି ଦିନ ସମୟ ବର୍ତ୍ତମାନ ବିତିଯାଇଛି, ତା ଭିତରେ ଯେ ପୋଲିସକୁ କୌଣସି ସୁରାକ ମିଳିନି ତାହା ନୁହଁ, ପୋଲିସକୁ ସୁରାକ ମିଳିଛି। ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ଯେହେତୁ ହାଇଦର ଜଣେ ବଡ଼ ଗ୍ୟାଙ୍ଗଷ୍ଟାର ଏବଂ ଏସ୍ସିବି ମେଡିକାଲରେ ଯଦିଓ ସିଏ କୌଣସି କର୍ମଚାରୀ କିମ୍ବା ପୋଲିସ ସୁରକ୍ଷାକର୍ମୀଙ୍କ ସହିତ ସ୍ୱାଭାବିକ ଭାବେ ମିଶୁଥିଲା, ତେବେ ସେ ଏ ନେଇ ଫେରାର ହେବା ନେଇ ପୂର୍ବରୁ ଯୋଜନା କରିଥିଲା ବୋଲି କାହାରିକୁ କୌଣସି ସୂଚନା ମଧ୍ୟ ଲାଗିବାକୁ ସେ ଦେଇନଥିଲା, ଅର୍ଥାତ୍ ସେ ବେଶ ସତର୍କ ଥିଲା। ଅନ୍ୟପଟେ ଦେଖନ୍ତୁ, ଆଉ ଗୋଟେ ଦିଗକୁ ଆମେ ଦେଖିବା, ହାଇଦରକୁ ଯିଏ ଖାଦ୍ୟ ଯୋଗାଉଥିଲା, ଅର୍ଥାତ୍ ଯିଏ ସହଯୋଗୀ ବର୍ତ୍ତମାନ ୟାକୁବ ଗିରଫ ହୋଇଛି, ପୋଲିସ ବର୍ତ୍ତମାନ ତାକୁ ରିମାଣ୍ଡରେ ନେଇଛି। ଏଇ 7 ଦିନରେ ପୋଲିସ ତାକୁ ଅଧିକ ପଚରାଉଚରା କରିବ। ହେଲେ କେବେ ବି ଜଣେ ବଡ଼ ଗ୍ୟାଙ୍ଗଷ୍ଟାର ଫେରାର ହେଇ କେଉଁଠାକୁ ଯିବ ଏ ସମ୍ପର୍କରେ ସେ ୟାକୁବ ପାଖରେ ଏଭଳି କୌଣସି ତଥ୍ୟ ରଖିନଥିବ। ତେଣୁ ପୋଲିସ ୟାକୁବକୁ ଅଧିକ ଖୋଳତାଡ଼ କଲେ ମଧ୍ୟ ହାଇଦର ପର୍ଟିକୁଲାରଲି କେଉଁଠିକୁ ଯାଇଛି ଏ ସମ୍ପର୍କରେ ୟାକୁବ ପାଖରେ ଖବର ନଥିବ। ହେଲେ ୟାକୁବ ପାଖରେ ଏଇ ଖବର ଥିବ କି ହାଇଦରକୁ ଭେଟିବାକୁ କେଉଁ କେଉଁମାନେ ଆସୁଥିଲେ ଏବଂ ତାଙ୍କ ସହିତ କେତେ ସମୟ ଧରି ଆଲୋଚନା କରୁଥିଲେ ଏବଂ ସେ ଆଲୋଚନା ବେଳେ ସେ କିଛି କଥା ଶୁଣିବାକୁ ପାଇଛି କି ନାହିଁ, ଏବଂ ଯେଉଁ କଥା ଯଦି ଶୁଣିବାକୁ ପାଇଥିବ ତେବେ ତାକୁ ପୋଲିସ ଆଗରେ ରଖିବା ପରେ ହୋଇପାରେ ପୋଲିସ କିଛି ଅନୁମାନ କରିପାରେ। ଏହାରି ଭିତରେ ଗୋଟେ ବଡ଼ ସୂଚନା ଆପଣ ଦେବାକୁ ଚାହିଁବି, ହାଇଦରକୁ ଯେଉଁ ପୋଲିସ ଟିମ୍ ଖୋଜୁଛି ସେ ହାଇଦରକୁ କେଉଁ ନା କେଉଁଠି ଟ୍ରାକ୍ କରୁଛି, ହେଲେ ଏପର୍ଯ୍ୟନ୍ତ ହାଇଦର ପର୍ଟିକୁଲାର ଲୋକେସନ୍ କହୁଛି ତାହା ଟ୍ରାକ୍ ହୋଇପାରିନି। କାହିଁକି ନା ସବୁଠୁ ଗୋଟେ ବଡ଼ ଦିଗ ହେଉଛି ହାଇଦର ଯେବେଠାରୁ ଫେରାର ହୋଇଛି ସେବେଠାରୁ ନା ନିଜର ATM card ନା ନିଜର ମୋବାଇଲ ଫୋନ୍ ଏସବୁକୁ ଆଦୌ ସେ ବ୍ୟବହାର କରୁନି, ଏବଂ ଯେହେତୁ ଜଣେ ବଡ଼ କ୍ରିମିନାଲ ସିଏ, ତେଣୁ ସେ କେଉଁଟାକୁ ଫେରାର ହେଉଛି ଏ ସମ୍ପର୍କରେ କାହାରି ଖବର ନାହିଁ, କେବଳ ତା ସହିତ ତା ପରିବାରର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାହା କେବଳ ଖବର ଅଛି। ତେଣୁ ଯେହେତୁ ସମସ୍ତେ ଫେରାର ଅଛନ୍ତି ତେଣୁ ପୋଲିସକୁ ଖୋଜିବାକୁ ଟିକେ କଷ୍ଟ ହେଉଛି। ହେଲେ ଯେ ପର୍ଯ୍ୟନ୍ତ ମୋବାଇଲ ଏବଂ ATM କାର୍ଡ଼କୁ ଟ୍ରାକ୍ କରାଯାଇନି ସେ ପର୍ଯ୍ୟନ୍ତ ପ୍ରପର ଲୋକେସନ୍ ଜାଣିବା ବେଶ କଷ୍ଟସାଧ୍ୟ। ଏବଂ ଯେଉଁ କଥା ଆପଣ କହୁଛନ୍ତି କି ଜମ୍ବୁଦ୍ୱୀପରୁ ବାଂଲାଦେଶକୁ ହାଇଦର ଫେରାର ହୋଇଯାଇଥାଇପାରେ, ଏହା ଉପରେ ଆମେ ଅନୁମାନ କରୁଛୁ। ହେଲେ ଏ ସମ୍ପର୍କରେ ଯାହା ପୋଲିସ ଅଧିକାରୀଙ୍କ ସୂଚନା ରହିଛି କି ଜମ୍ବୁଦ୍ୱୀପରୁ ସିଏ ବାଂଲାଦେଶକୁ ଫେରାର ଏଯାଏଁ ହୋଇନାହିଁ। କାହିଁକି ନା ଯେବେଠାରୁ ହାଇଦର ଫେରାର ହୋଇଛି ତାର ଅଳ୍ପ କିଛି ଘଣ୍ଟା ପରେ ଜମ୍ବୁଦ୍ୱୀପରେ ଏବେ ବି ପୋଲିସ ସାଦା ପୋଷାକରେ ନିୟୋଜିତ ଅଛନ୍ତି। ଇଏ ଗୋଟେ ବଡ଼ ସୂଚନା କି ଏବେ ଜମ୍ବୁଦ୍ୱୀପରେ ପୋଲିସ ସାଦା ପୋଷାକରେ କିଛି ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି ଏବଂ ତା ଉପରେ ନଜର ରଖିଛନ୍ତି ଏବଂ ହାଇଦର କୌଣସି ସହଯୋଗୀ ସେଠାକୁ ଆସୁଛି କି ନାହିଁ ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଛନ୍ତି। ତେଣୁ ଜମ୍ବୁଦ୍ୱୀପରୁ ବାଂଲାଦେଶ ଯାଏଁ ଯଦି ବର୍ତ୍ତମାନ ହାଇଦର ଯାଇନଥିବ ତେବେ ନିହାତି ରୂପେ ଯଦି ଏଭଳି ସେ ପ୍ରୟାସ କରେ ତା ପାଇଁ ବେଶ କଷ୍ଟସାଧ୍ୟ ରହିବ ଏବଂ ସେ ପୋଲିସ ପଞ୍ଜାରେ ପଡ଼ିଯାଇପାରେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହାଇଦରକୁ ଟ୍ରେସ୍ ଏଥିପାଇଁ କରାଯାଇ ପାରୁନାହିଁ, କାହିଁକିନା ହାଇଦର ଏଇ ଯେଉଁ ଯୋଜନା ରଚିଥିଲା ଏ ଯୋଜନା ସମ୍ପର୍କରେ ତାର କୌଣସି ତଳ ସହଯୋଗୀ ପାଖରେ ସେଭଳି କୌଣସି ତଥ୍ୟ ପ୍ରମାଣ ନଥିଲା। ଏସବୁ ବାଦ ଏବେ ଦେଖିବାକୁ ବାକି ରହିଲା କି ଯେଉଁ କଥା ଆଲୋଚନା ହେଉଛି କି ପୋଲିସ ସୁରକ୍ଷାକର୍ମୀ ହାଇଦର ପାଖରେ ଡ୍ୟୁଟି କରିବା ବଦଳରେ ସେମାନେ ଲଜ୍ରେ କାହିଁକି ରହୁଥିଲେ। ଦେଖନ୍ତୁ, ପୋଲିସ ସୁରକ୍ଷାକର୍ମୀ ଲଜ୍ ରହିବାରେ କୌଣସି ଭୁଲ ନାହିଁ, ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ମେଡିକାଲକୁ ଆସିଲେ ତେବେ ରହିବା ବନ୍ଦୋବସ୍ତ ପାଇଁ ସ୍ଥାନୀୟ ଥାନା ଅଧିକାରୀକୁ କହିପାରିଥାନ୍ତେ। ଲିପି, ଆଉ ଗୋଟେ ବଡ଼ କଥା ହେଉଛି ଯେତେବେଳେ ଯେଉଁ ସୁରକ୍ଷାକର୍ମୀମାନେ ସେଇ ଲଜ୍ରେ ନିଜ ପରିଚୟ ପତ୍ର ଦେଇ ବୁକିଂ କରି ରହିଛନ୍ତି ସେମାନଙ୍କ ପାଇଁ ସେ ଲଜ୍ର ରୁମ୍ ଦେଖିବା ପାଇଁ ଦୁଇ ଜଣ ଅଜଣା ବ୍ୟକ୍ତି ଆସିଥିଲେ ଏବଂ ସେ ଅଜଣା ବ୍ୟକ୍ତି କିଏ ହୋଇପାରେ, ସେମାନେ ହାଇଦର ସହଯୋଗୀ ହୋଇପାରେ, ସେମାନେ ହାଇଦର ଇଙ୍ଗିତରେ ଏଇ ପୋଲିସ ସୁରକ୍ଷାକର୍ମୀମାନଙ୍କ ପାଇଁ ଆଉ ଟିକେ ସୁବିଧା ସୁଯୋଗ ହେବା ପାଇଁ ଲଜ୍ ରୁମ୍ ଯୋଗାଇ ଦେଇପାରିଥାନ୍ତେ।
ସୌମ୍ୟରଞ୍ଜନ, ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଗତକାଲି ପୁରୀ ହାୱଡ଼ା ଏକ୍ସପ୍ରେସ ମଧ୍ୟ ପୋଲିସ ଛାନଭିନ କରିଥିଲା ହାଇଦରକୁ ଧରିବା ପାଇଁ, କିନ୍ତୁ ହାଇଦରର କୌଣସି ଟେର ପାଇପାରିନଥିଲା ପୋଲିସ।
ଏସବୁ ବିଭିନ୍ନ ପ୍ରଶ୍ନ ଆସୁଛି, ପୋଲିସ ଏସବୁ ବିଷୟ ଉପରେ ତଦନ୍ତ କରିବ।
କିନ୍ତୁ ଏହାର ଭିତରେ ଦେଖନ୍ତୁ, ହାଇଦର ମଧ୍ୟ ନିଜର ବେଶ ବଦଳାଇ ବୁଲୁଛି। ତେବେ ପୋଲିସ ପାଇଁ ଏତେଟା ସହଜ କି ହାଇଦର ପାଖରେ ପହଞ୍ଚିବା?
ନିହାତି ଲିପି, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ହାଇଦର ବେଶ ବଦଳାଇ ଦେଇପାରେ, ଏହା ମଧ୍ୟ ଆମେ ଅନୁମାନ କରିପାରିବା। ୟାକୁ ମଧ୍ୟ ଏଇ ଯେଉଁ ସନ୍ଦେହ ଆମେ କରାଇଛୁ, ଅନୁମାନ କରୁଛୁ, ୟାକୁ ମଧ୍ୟ ଏଡ଼ାଇ ଯାଇ ହେବ ନାହିଁ। କାହିଁ ଦେଖନ୍ତୁ, ଯେତେବେଳେ ଜଣେ ଗ୍ୟାଙ୍ଗଷ୍ଟାର ଏତେ ବର୍ଷ ଧରି ଜେଲରେ ରହିଥିଲା ଏବଂ ଯେତେବେଳେ ସେ ଫେରାର ହେବା ପାଇଁ ଯୋଜନା କରୁଛି, ନିହାତି ଭାବେ ଗୋଟେ ସୁଚିନ୍ତିତ ଯୋଜନା କରୁଛି ଏବଂ ନିହାତି ଭାବେ ହାଇଦର ଫେରାର ହେବା ପୂର୍ବରୁ କେଉଁ ଜାଗାରେ ଯାଇ ରହିବ ଏବଂ ସେଠାରେ ତାକୁ କିଏ ସହଯୋଗ କରିବ, କିଏ ତାକୁ ଲୁଚାଇ ରଖିବ, ଏ ସବୁ ବିଷୟ ସେ ପୂର୍ବରୁ କଥା ହୋଇସାରିଥିବ। ଏବଂ ଯେହେତୁ ସେ ଜାଣିସାରିଛି ମୁଁ ଜଣେ ବଡ଼ କ୍ରିମିନାଲ, ସେ ଯେତେବେଳେ ଫେରାର ହେବ ସେହି ସମୟରେ ନିହାତି ଭାବେ ତାକୁ କେବଳ ଅଞ୍ଚଳର ପୋଲିସ ନୁହଁ, ପୁରା ରାଜ୍ୟ ପୋଲିସ ତାକୁ ଖୋଜିବ। ତେଣୁ ଓଡ଼ିଶା ଭିତରେ ରହିବା କେଉଁଠି ନା କେଉଁଠି ତା ପାଇଁ ବିପଦ ହୋଇପାରେ। ସବୁ ଜାଗାରେ ତାର ପୋଷ୍ଟର ବୁଲିବ।
ପୋଲିସ ଖୋଜିବ, ତାର ଗୁଇନ୍ଦା, ପୋଲିସର ଗୁଇନ୍ଦା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖବର ଦେଇପାରନ୍ତି। ତେଣୁ ଓଡ଼ିଶା ବାହାରକୁ ଯିବାରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଅଛି, ତା ହେଉଛି ପଶ୍ଚିମବଙ୍ଗ। କାହିଁକିନା ଯେହେତୁ ଗୋ ଚାଲାଣ ବ୍ୟବସାୟରେ ମଧ୍ୟ ହାଇଦର ପୂର୍ବରୁ ଲିଙ୍କ ଥିଲା ଏବଂ ଗୋ ଚାଲାଣ ବ୍ୟବସାୟରେ ଯେଉଁମାନେ ପଶ୍ଚିମବଙ୍ଗରେ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ହାଇଦରର ସହଯୋଗୀ ଅଛନ୍ତି। ତେଣୁ ହେଇପାରେ ପଶ୍ଚିମବଙ୍ଗ ଯିବା ପରେ ସେଠାରେ ଯେଉଁମାନେ ତାର ପୂର୍ବ ସହଯୋଗୀ ଥିଲେ ସେମାନଙ୍କ ଜରିଆରେ କୌଣସି ବସ୍ତିରେ ସେ ଆତ୍ମଗୋପନ କରିଥାଇପାରେ। ହେଲେ ଅନେକ ସମୟରେ ଏଭଳି ମଧ୍ୟ ଦେଖାଯାଇଛି, ଯେହେତୁ ଓଡ଼ିଶା ପୋଲିସ ସନ୍ଦେହ କରୁଛି ଏତେ ବଡ଼ ଗ୍ୟାଙ୍ଗଷ୍ଟର ପଶ୍ଚିମବଙ୍ଗ ଯାଇଛନ୍ତି, ତେଣୁ ଓଡ଼ିଶା ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯେହେତୁ ପଶ୍ଚିମବଙ୍ଗ ଯାଇଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଛି, ହେଇପାରେ ସେ କଥା ହାଇଦର ମଧ୍ୟ ଜାଣିବା ପରେ ସେ ମଧ୍ୟ ସତର୍କ ହୋଇଥିବ ଏବଂ ନିଜର ଯେଉଁ ପରିଚୟ, ନିଜର ଯେଉଁ ଛବି, ନିଜର ଯେଉଁ ଫଟୋ, ଯେଉଁ ଫଟୋ ଗଣମାଧ୍ୟମରେ ଘୁରି ବୁଲୁଛି, ସେଇ ଫଟୋକୁ କୌଣସି ସାଧାରଣ ବ୍ୟକ୍ତି ଦେଖି ଚିହ୍ନି ନେବ, ସେଥିପାଇଁ ହାଇଦର ନିଜର ବେଶ ବଦଳାଇ ଆତ୍ମଗୋପନ କରିଥାଇପାରେ। ଯାହାଦ୍ୱାରା ବେଶ ବଦଳାଇଲେ କମ୍ ସେ କମ୍ ତାକୁ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ତାକୁ କୁହନ୍ତୁ କିମ୍ବା ସାଧାରଣ ଲୋକ ମଧ୍ୟ ଜାଣିପାରିବନି ଯେ ଏ ଜଣେ କ୍ରିମିନାଲ ଏବଂ ଇଏ ହେଉଛନ୍ତି ହାଇଦର। ତେଣୁ ଜଣେ ଅପରାଧୀ ଯେତେବେଳେ ପୋଲିସ ନଜର ଲୁଚି ବୁଲିବାକୁ ଚାହୁଁଛି, ସେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାଇପାରେ। ଆପଣ ଚିନ୍ତା କରନ୍ତୁ, ଯେବେଠାରୁ ହାଇଦର ଫେରାର ହୋଇଛି ସେବେଠାରୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା ଅନୁଯାୟୀ ତାର ମୋବାଇଲ ଫୋନକୁ ସେ ସୁଇଚ୍ ଅଫ୍ ରଖିଛି, ତାର ପରିବାର ବର୍ଗଙ୍କର କିଛି ସଦସ୍ୟଙ୍କ ମୋବାଇଲ ଫୋନ ସୁଇଚ୍ ଅଫ୍ ରହିଛି ଏବଂ ATM card ମଧ୍ୟ ୟୁଜ୍ କରୁନାହିଁ, ଅର୍ଥାତ୍ ତା ପାଖରେ।
କିନ୍ତୁ ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ପୋଲିସ ଆଗରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହୋଇଛି, କାହିଁକିନା ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ଏତେଟା ସହଜ ନୁହେଁ ବର୍ତ୍ତମାନ ସମୟରେ ଏବଂ ପୋଲିସ ଧରିବା ପାଇଁ ମଧ୍ୟ ଛାନଭିନ ଜାରି ରଖିଛି। ତେବେ ବଡ଼ କଥା ହେଉଛି କେବେ ପୋଲିସ ହାଇଦର ପାଖରେ ପହଞ୍ଚି ପାରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ। ଲଜ୍ର ସିସିଟିଭି ଫୁଟେଜ ଜବତ କରି କର୍ମଚାରୀଙ୍କୁ ତନାଘନା ଜେରା କରୁଛି ପୋଲିସ। ପୋଲିସ ନାଁରେ କଟକ ଅହଲ୍ୟା ଲଜ୍ରେ କିଏ ବୁକ୍ କରିଥିଲା ରୁମ୍? ପୋଲିସ ଆଗରୁ ଯେଉଁ ବ୍ୟକ୍ତି ଜଣକ ରୁମ୍ ଯାଇ ବୁକ୍ କରିଥିଲେ ସେ ହାଇଦରର କୌଣସି ସହଯୋଗୀ କି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ ଭିତରେ ହାଇଦରକୁ ଧରିବା ପାଇଁ ପଶ୍ଚିମବଙ୍ଗ ମଧ୍ୟ ଗୋଟିଏ ଟିମ୍ ଯିବ। ତେବେ ସନ୍ଦେହ କରାଯାଉଛି ହୁଏତ ହାଇଦର ବୋଟ୍ ଯୋଗେ ବାଂଲାଦେଶ ସପରିବାର ସହିତ ଚାଲି ଯାଇଥାଇପାରେ। କିନ୍ତୁ ଏହାରି ଭିତରେ ଆମେ ଯେମିତି କହୁଥିଲୁ ଯେ ଗତକାଲି ପୁରୀ ହାୱଡ଼ା ଏକ୍ସପ୍ରେସରେ ମଧ୍ୟ ପୋଲିସ ଯାଇ ଛାନଭିନ ଜାରି କରିଥିଲା ହାଇଦରକୁ ଧରିବା ପାଇଁ, କିନ୍ତୁ ହାଇଦରର କୌଣସି ପତ୍ତା ମିଳିପାରିନି। ତେବେ ହାଇଦର ଯେତେବେଳେ ଚମ୍ପଟ ମାରିଥିଲା ତା ପୂର୍ବର ଏକ ଫଟୋଚିତ୍ର ସାମ୍ନାକୁ ଆସିଥିଲା, ହାଇଦର କେମିତି ତାର ରୂପ ବଦଳାଇଛି, ଅର୍ଥାତ୍ ବିନା ଦାଢ଼ିରେ ହାଇଦରକୁ ଚିହ୍ନିବା ଏତେଟା ସହଜ ହେଉନି ଏବଂ ହୁଏତ ପୋଲିସ ପାଇଁ ଏହା ଏକ ଅଡୁଆ ମଧ୍ୟ ସୃଷ୍ଟି କରିପାରେ। ତେବେ ହାଇଦର ହୁଏତ ଏଇଭଳି ଭାବେ ଭିନ୍ନ ଭିନ୍ନ ବେଶ ମଧ୍ୟ ବଦଳାଇ କୋଉଠି ଲୁଚି ରହିଥାଇପାରେ, ଏହା ମଧ୍ୟ ପୋଲିସ ସନ୍ଦେହ କରୁଛି। ଗୋଟିଏ କଥା କୁହାଯାଉଛି, ହୁଏତ ମାଛଧରା ବୋଟ୍ରେ ହାଇଦର ଓଡ଼ିଶା ଛାଡ଼ି ବାଂଲାଦେଶ ଚାଲିଯାଇଛି ଏବଂ ବାଂଲାଦେଶ ପହଞ୍ଚିବାକୁ ପାଖାପାଖି 10ରୁ 12 ଘଣ୍ଟା ସମୟ ମଧ୍ୟ ଲାଗିବ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ପୋଲିସ ପାଖରେ ହୁଏତ କିଛି କିଛି ସୁରାକ ମିଳୁଛି, ଯାହା ଆଧାରରେ ପୋଲିସ ଏ ଦିଗରେ ମଧ୍ୟ ତାର ସନ୍ଦେହ ବଢ଼ି ଚାଲିଛି।